ଆମର ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କର ଜନ୍ମ ଗାଁ ହେଲା ଉପରବେଡ଼ା। ଆଉ ଉପରବେଡ଼ା ଟେଣ୍ଟବସି ଭିତରେ ଆମର ଡିଷ୍ଟାନ୍ସ 1 କିଲୋମିଟର ହବ। ହଇ।
ଆପଣ ସାର୍ ପାଠ ପଢିଥିଲେ ରାଷ୍ଟ୍ରପତି?
ଆଜ୍ଞା, ପାଠ ପଢିଥିଲି, ମୋର ସୌଭାଗ୍ୟ ସେଇଟା ଥିଲା। ଆଉ କ୍ଲାସ 6ରେ 3 ମାସ, 7ଟା ବର୍ଷ ସାରା। ହଇ।
ସାର୍, ଆପଣ ସେତେବେଳେ କଣ ନୂଆ ନୂଆ ଜଏନିଂ ହେଇଥାଏ, କେତେ ବର୍ଷ ଆପଣଙ୍କୁ ହେଇଥିଲା ସେତେବେଳେ, କୋଉ ମସିହାର କଥା ଇଏ?
ଆଜ୍ଞା, ଏଟା ହେଉଛି 69 ସାଲର କଥା। ଆଉ 69 ସାଲରେ ଦ୍ରୌପଦୀ ଇଏ ଷଷ୍ଠରେ ପଢୁଥିଲେ। ତାପରେ 70 ବେଳକୁ ସେ ସପ୍ତମ ଶ୍ରେଣୀ ପାସ୍ କଲେ। ତେଣୁ ସେଇ ପିରିୟଡ଼ଟା ତାଙ୍କୁ ମୁଁ ପାଠ ପଢେଇଛି।
ଷଷ୍ଠ ସପ୍ତମ ସାର୍ ଆପଣ ତାଙ୍କୁ ପଢେଇଛନ୍ତି?
ଷଷ୍ଠଟା ପୁରା ପଢେଇ ନାହିଁ, ଷଷ୍ଠଟା 3 ମାସ, ସପ୍ତମଟା ପୁରା ପଢେଇଛି।
ତାପରେ ସପ୍ତମ ପରେ?
ସପ୍ତମ ପରେ ଆଜ୍ଞା ସେ ତ ଆସିଗଲେ ଆମର ଭୁବନେଶ୍ୱରକୁ ପଢିବା ପାଇଁ। ଆଉ ମୁଁ ସେଇଠି ଟିଚରସିପ୍ କଲି ଆଜ୍ଞା। ମୋର ଅଣ୍ଡର ଏଜ୍ ଥିଲା, ତଥାପି ମୋତେ ଏଲାଉ କରିଥିଲେ ଆଜ୍ଞା। ସେତେବେଳେ ରିଟାୟାର୍ଡ ଟିଚର ମାନେ ବି ରହୁଥିଲେ ଏମ୍ଇ ସ୍କୁଲରେ। କ୍ୟାଣ୍ଡିଡେଟ୍ ମାନେ ଏମ୍ଇ ସ୍କୁଲରେ ଜଣେ ଟିଚର ପାଇବାଟା ମୁସ୍କିଲ ଥିଲା ଆଜ୍ଞା। ଯାହାଫଳରେ ମୋର ଗୋଟେ ସୁବର୍ଣ୍ଣ ସୁଯୋଗ ହେଲା, ମୁଁ 16 ବର୍ଷରେ ଟିଚରସିପ୍ ପାଇଗଲି ଏବଂ ପରେ ମୁଁ IA, BA, CT, BEd କରିଛି।
ସେତେବେଳେ ଯେତେବେଳେ ଷଷ୍ଠ ସପ୍ତମ ଶ୍ରେଣୀରେ ଯେତେବେଳେ ଆପଣ ଦ୍ରୌପଦୀକୁ ଶିଖଉଥିଲେ, ପାଠ ପଢଉଥିଲେ, ସେତେବେଳେ ଦ୍ରୌପଦୀଙ୍କ କେମିତି ଥିଲା ଜୀବନୀ, କେମିତି ଥିଲା ପାଠ ପଢା ପ୍ରତି ତାଙ୍କର ଆଗ୍ରହ କେମିତି ଥିଲା, କେମିତିକା ଛାତ୍ର ଥିଲେ ସେ?
ଆଜ୍ଞା, ଦ୍ରୌପଦୀ ବାଲ୍ୟକାଳରୁ ଆଜ୍ଞା ତାଙ୍କର ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର ଆଜ୍ଞା ଅନ୍ୟ ପିଲାଠୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେ ସାଙ୍ଗସାଥି ସହିତ ଭଲ ବ୍ୟବହାର ଦେଖେଇବା, ଗୁରୁଜନମାନଙ୍କୁ ଭକ୍ତି କରିବା, ଆଉ ବାପା ମାଙ୍କ ପ୍ରତି ବି ସମ୍ମାନ ଦେଖେଇବା, ଗୁରୁଜନମାନଙ୍କୁ ସମ୍ମାନ ଦେଖେଇବା। ତାଙ୍କର ପାଠ ପଢ଼ାରେ ବହୁତ ମନ ଥିଲା ଆଜ୍ଞା। ଆଉ ପାଠ ପଢ଼ା ସହିତ ଆଜ୍ଞା ସେ ରେଗୁଲାର ସ୍କୁଲକୁ ଆସୁଥିଲେ। ଆଉ ହସ ହସ ମୁହଁ, ତାଙ୍କର ମନରେ ଦୁଃଖ ବୋଲି କିଛି ଜାଣିପାରିବେ ନାହିଁ। ଆଉ ଖେଳ ବେଳେ ଖେଳ, ପାଠ ପଢ଼ା ବେଳେ ପାଠ ପଢ଼ା, ସେ କାମ ବି କରୁଥିଲେ ଆଜ୍ଞା। ଇଏ ଆମର ତ ବଗିଚା ଥିଲା ସ୍କୁଲରେ, ଏ ବଗିଚାରେ ପାଣି ଦେବା ଆଉ ଏସବୁ କାମ କରୁଥିଲେ। ତାପରେ ସେଟା ଆମର ଗୋଟେ ଧନ୍ଦାମୂଳକ ଶିକ୍ଷା ବି ଥିଲା ସେ ସ୍କୁଲରେ। ଆଉ ବାଳକମାନେ ତ ଆପଣଙ୍କର କ୍ରାଫ୍ଟ ଟିଚର ଶିକ୍ଷା ଦେଉଥିଲେ, ଝିଅମାନେ ଆଜ୍ଞା ଇଏ କରୁଥିଲେ, ବାଢ଼ୁଣୀ ତିଆରି କରିବା, ସପ ତିଆରି କରିବା, ଘର ଦ୍ୱାର ପରିଷ୍କାର କରିବା ଆଜ୍ଞା। ବହୁତ ସେଥିପାଇଁ କୁହାଯାଏ ଆଜ୍ଞା, ତୁଳସୀ ଦୁଇ ପତ୍ରରୁ ବାସେ।
ଆମେ ଶୁଣିଛୁ ବା ପଢିଛୁ ବି ଯେ ମହାମହିମ ରାଷ୍ଟ୍ରପତିଙ୍କର ଜୀବନ ବହୁତ ସଂଘର୍ଷମୟ ଥିଲା, ଗରିବ ଘର ଥିଲେ, ବହୁତ ସଂଘର୍ଷ ଥିଲା। ସେତେବେଳେ ତାଙ୍କର ସଂଘର୍ଷ କେମିତି ଥିଲା, ଆପଣ ତାକୁ ସେତେବେଳେ କିଛି ଆଲୋଚନା କରିଥିଲେ, ସେତେବେଳେ କେମିତି ତାଙ୍କ ସଂଘର୍ଷ ଥିଲା?
ଆଜ୍ଞା, ସେ ବାଲ୍ୟକାଳରେ ଥିଲାବେଳେ, ପଢ଼ାପଢ଼ି କରୁଥିଲା ବେଳେ ବାପାଙ୍କର ଅବଶ୍ୟ ତାଙ୍କର ପାରିବାରିକ ସମସ୍ୟା ଏତେ ସ୍ୱଚ୍ଛଳ ନଥିଲା, କିନ୍ତୁ ଦ୍ରୌପଦୀ ବହୁତ ଖୁସି ଥିଲେ। ସେ ତାଙ୍କ ଛାତ୍ରୀ ଜୀବନ ଖୁସିରେ କଟାଇଛନ୍ତି, କାହିଁକି ନା ସେ ଅଭାବଟାକୁ ସେ ଅଭାବ ବୋଲି ଭାବୁନଥିଲେ। ଏଇ ଅଭାବ ସବୁଦିନ ରହିବ ନାହିଁ, ଦିନେ ନିଶ୍ଚୟ ସୁଖ ଆସିବ, ସୁବିଧା ଆସିବ, ଏଟା ସେ ଜାଣିଥିଲେ। ତେଣୁ ସେ ସୁଖଟାକୁ ମାନେ ଦୁଃଖଟାକୁ ଦୁଃଖ ବୋଲି ଭାବୁନଥିଲେ ଆଜ୍ଞା। ପଢ଼ା ସାରିବା ପରେ ତାଙ୍କର ଅବଶ୍ୟ ଭଗବାନ କୃପାରେ ଚାକିରି କଲେ ଆଉ ଶିକ୍ଷୟିତ୍ରୀ ହେଲେ। ତାଙ୍କର ସୁନାର ସଂସାର ଗଠନ ହେଲା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଦୁଇଟା ପୁଅ ଆଉ ଗୋଟେ ଝିଅ, ପରିପୂର୍ଣ୍ଣ ସଂସାର। ଆଉ ସେ ମନ୍ତ୍ରୀ ହେଲେ, MLA ହେଲେ, ଯାଉ ଭଗବାନ କୃପାରେ ତାଙ୍କର ସେ ଅପୂର୍ବ ସଫଳତା ପାଇଲେ। କିନ୍ତୁ ଆଜ୍ଞା 2009ରୁ 2014 ପର୍ଯ୍ୟନ୍ତ ତାଙ୍କ ଜୀବନରେ ଦୁଃଖର କଡ଼ା ଛାୟା ଖେଳିଗଲା। ତାଙ୍କର ଯିଏ ବଡ଼ ପୁଅ ଇଞ୍ଜିନିୟର, ସେ ଶାନ୍ତ ସୁଧାର ପିଲା, ତାକୁ କେତେ ସ୍ୱପ୍ନ ନେଇକରି ଛୋଟରୁ ବଡ଼ କରିଥିଲେ, ସେ ଯୁବକ ଅବସ୍ଥାରେ ମରିଗଲେ। ଏବଂ ଯଦି ମରିଗଲେ ଆଜ୍ଞା, ସେ ମୃତ୍ୟୁ ରହସ୍ୟ କେହି ଜାଣିପାରିଲେ ନାହିଁ।
ଆଜି ସାର୍ ଆପଣ କାହିଁକି ରାସ୍ତାରେ ବସିଛନ୍ତି?
ଆଜ୍ଞା, ଆଜି ଆମେ ଆସିଛୁ ଆମର କୁମ୍ଭାର ସମାଜର ଆମର ଇଏ ପାଇଁ ଆଜ୍ଞା। ଆମର ଏହା ପୂର୍ବରୁ ଆଜ୍ଞା ଓଡ଼ିଶା ଲେବୁଲରେ ଆମର ସଂଘ ନଥିଲା, ଏଇଟା ପ୍ରଥମ ସଂଘ। ଆଉ ଆମର ଦୃଢ଼ ଆଶା ଅଛି, ଆମର ଜନପ୍ରିୟ ସରକାର ଆଉ ଆମର ଜନପ୍ରିୟ ଆମର ଭାରତ ସରକାର, ଉଭୟ ସରକାର ଆମକୁ ସହଯୋଗ କରିବେ ଏବଂ ଆମର ଦୁଃଖ ବୁଝିବେ ବୋଲି ଆଜ୍ଞା ଆମେ ଆଶା ଅଛି।
ଆପଣ ତ ସାର୍ ଶିକ୍ଷକତା କରୁଥିଲେ, ପୁଣି କୁମ୍ଭାକାର ସଂଘ ପକ୍ଷରୁ ଆପଣ କାହିଁକି ବିରୋଧକୁ ଆସିଛନ୍ତି?
ଆଜ୍ଞା, ସଂଘ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ, ମୁଁ ସାମାଜିକ ଆଗରୁ ଜଡ଼ିତ ଅଛି ଆଜ୍ଞା। ମୁଁ
ଆପଣ ଜଣେ କୁମ୍ଭାକାର ପରିବାର?
ଆଜ୍ଞା।
ଆପଣ ଜଣେ କୁମ୍ଭାକାର ପରିବାର ସାର୍, କୌଳିକ ବୃତ୍ତି ସାର୍।
ହଁ, ମୁଁ କୁମ୍ଭାର ଛୁଆ ଆଜ୍ଞା, ମୁଁ କୁମ୍ଭାର ଛୁଆ। ମୁଁ ମୋର ବାପା ବି ମାଟି ପାତ୍ର ତିଆରି କରି ମୋତେ ପାଠ ପଢେଇଥିଲେ।
ଆପଣ ଏବେ ବି କ'ଣ ଅବସର ନେବା ପରେ ସେ କୌଳିକ ବୃତ୍ତି ଜାରି ରଖିଛନ୍ତି କିଛି?
ନାଇଁ ଆଜ୍ଞା, କୌଳିକ ବୃତ୍ତି ମୁଁ କରେ ନାହିଁ, କିନ୍ତୁ ମୋର ଗୋଟେ ହବି, ମୁଁ ହାତୀ ଘୋଡ଼ା ତିଆରି କରେ। ଆଉ ଏ ଯେଉଁ ଆମର ଦେବସ୍ଥଳୀ ଜାଗା ଅଛି, ସେ ଘରକୁ ମୁଁ ଦିଏ। ତାପରେ ମୋର ଗୋଟେ ଇଏ ଆଜ୍ଞା, ଏଇ ଯେଉଁ ଆମର ଟିଚର ସମୟରେ ଯେଉଁ ଆମର ଇଏ ସ୍କୁଲରେ ମାଟିରେ ତିଆରି କରିବାର ମଡେଲ ମୁଁ ବହୁତ ସ୍କୁଲକୁ ଫ୍ରିରେ ଦେଇଛି। ମାଟିରେ ମଡେଲ ତିଆରି କରେ ଆଜ୍ଞା। ଇଏ ଯେତେ ଫଳମୂଳ, ଯେତେ ପଶୁ ପକ୍ଷୀ, ବିଭିନ୍ନ ପ୍ରକାର ମଡେଲ କରିବା ମୋର ଗୋଟେ ହବି।
ଏବେ ଆପଣଙ୍କର ଅସୁବିଧା କ'ଣ ହେଉଛି? ସରକାରଙ୍କ ପାଖରେ କ'ଣ ଦାବି କରୁଛନ୍ତି? ସରକାର କ'ଣ କରିବା ଦରକାର ଗୋଟେ କୁମ୍ଭାର ପରିବାର ପାଇଁ? କୁମ୍ଭାର ପାଇଁ ସରକାର କ'ଣ କରିବା ଦରକାର?
ଆଜ୍ଞା, ଦିନ ଥିଲା କୁମ୍ଭାରମାନେ ମାଟି ପାତ୍ର କରି ଚଳୁଥିଲେ। ବର୍ତ୍ତମାନ ମାଟି ପାତ୍ରର ଆଉ ଚାହିଦା କିଛି ନାହିଁ। ଆଉ ତେଣୁ ଯେଉଁ ପରିବାର ଗୁଡ଼ାକ ମାଟି ପାତ୍ର ଉପରେ ନିର୍ଭର କରୁଥିଲେ, ସେମାନେ ଆଜ୍ଞା ଅତି ଦୟନୀୟ ଜୀବନଯାପନ କରୁଛନ୍ତି। ତାପରେ ଆଜ୍ଞା, ଏଇ ଯେଉଁ ମୂର୍ତ୍ତି ଗଠନ କରୁଛନ୍ତି, ସେମାନଙ୍କର ବି ମାନେ ପାରିଶ୍ରମିକ ପାଇପାରୁନାହାନ୍ତି। ତେଣୁ ଆମେ ଓଡ଼ିଶା ସାରା ଗୋଟେ ସଂଗଠିତ ହେଇଛୁ, ଆମର ଦୁଃଖ ସରକାରଙ୍କୁ ଜଣାଇବା। ଆଉ ଆମର ଧ୍ରୁବ ଧାରଣା, ଆମର ସରକାର ନିଶ୍ଚୟ ଆମ ଦୁଃଖ ବୁଝିବେ।
ରାଜ୍ୟରେ କେତେ କୁମ୍ଭାର ପରିବାର ଅଛନ୍ତି ଯେଉଁମାନେ ଏ ଦାବି ନେଇକି ଆସିଛନ୍ତି ବା ସରକାରଙ୍କ ଠାରୁ ସହାୟତା ମାଗୁଛନ୍ତି ସେମାନେ?
ଆଜ୍ଞା, ଆମେ ଓଡ଼ିଶାରେ ପ୍ରାୟ 40 ଲକ୍ଷ ଅଛୁ ସଂଖ୍ୟା ଆମ ଆଜ୍ଞା। ଓଡ଼ିଶାର କୋଣ ଅନୁକୋଣ ଯୋଉଠି ଯିବେ କୁମ୍ଭାରମାନଙ୍କୁ ପାଇବେ ଆଜ୍ଞା। ଆଉ ଆମର ଆଜ୍ଞା ଆଦିମ ଯୁଗର ବହୁତ ତଥ୍ୟ ଆମ ପାଖରେ ଲୁଚି ରହିଛି। ଆମର ପୂଜା ପୋଷା ଇତ୍ୟାଦି ବ୍ରାହ୍ମଣ ବୈଷ୍ଣବ କଲେ ବି ଆଜ୍ଞା, ଆମର ସାମାଜିକ ବିଧିରେ ବିବାହ, ସାମାଜିକ ବିଧିରେ ଶୁଦ୍ଧକ୍ରିୟା, ବ୍ରତ ଇତ୍ୟାଦି ଆମର ସାମାଜିକ କ୍ରିୟା ନିହାତି ହୁଏ। ଏବଂ ଆମର ଆଦିମର ବହୁତ ମାନେ ଆଚରଣ ଅଛି ଆଜ୍ଞା।
କେନ୍ଦ୍ର ସରକାର ବି ବିଶ୍ୱକର୍ମା ଯୋଜନା କରିଛନ୍ତି, ଯୋଉଥିରୁ କୁମ୍ଭକାର ମାନେ ତାର ଫାଇଦା ନେଇପାରିବେ, ତାଙ୍କୁ ଆର୍ଥିକ ସହାୟତା ମିଳିବ।
ଆଜ୍ଞା, ଆମର କେନ୍ଦ୍ର ସରକାରଙ୍କର ଯେଉଁ ଗୋଟେ ଐତିହାସିକ ରାୟ ଇଏ ନୀତି ହେଲା ଏ ବିଶ୍ୱକର୍ମା ଯୋଜନା, ଆମେ ବହୁତ ଖୁସି ଆଜ୍ଞା। ତେଣୁ ଆମେ ଆମର ଇଏ ପୂଜ୍ୟ ମାନନୀୟ ଆମର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଆମେ କୋଟି କୋଟି ନମସ୍କାର ଆଜ୍ଞା। ସେ ଆମର କୁମ୍ଭାରମାନଙ୍କର ଦୁଃଖ ବୁଝିଛନ୍ତି। ଆମେ ଏ ଲାଗି ଆମେ ଲୋନ୍ ପାଇପାରିବା ଏବଂ ଆମର ମାଟି ବୋର୍ଡ ଗଠନ ଆଡ଼କୁ ମଧ୍ୟ ସେ ସହଯୋଗ କରିବେ। ତାପରେ ରାଜ୍ୟ ସରକାର ଉପରେ ବି ଆମର ଆଶା ଭରସା ଅଛି ଆଜ୍ଞା।
କେବଳ ରାଜ୍ୟ ସରକାର, ଯଦି ଆଗକୁ ମହାମହିମ ରାଷ୍ଟ୍ରପତି ଦେଖା ହୁଅନ୍ତି ଯେ ଆପଣଙ୍କ ଛାତ୍ରୀ, ତାଙ୍କୁ ବି ଏ ବିଷୟରେ କହିବେ ଯେ କୁମ୍ଭକାରଙ୍କ କଥା, ଏଇ ଯୋଉ କୁମ୍ଭକାର ମାନଙ୍କର ଦାବି, ବୋର୍ଡ ଗଠନ ହେଉ, ସହାୟତା ମିଳୁ, ଏସବୁ ବିଷୟରେ କହିବେ ନା ନାଇଁ ରାଷ୍ଟ୍ରପତି?
ଆଜ୍ଞା, ଭଲ ମନ୍ଦ କଥାରେ ତ ଆଜ୍ଞା ଅନେକ ଥର କହିଛି, ଆଉ ସେ ଜାଣିଛନ୍ତି ଆଜ୍ଞା କୁମ୍ଭାରମାନଙ୍କର କଥା ଆଜ୍ଞା। ସେ ତ ଆଉ ସହର ବଜାରରେ ବଢି ନାହାନ୍ତି, ଆମର ଗାଁ ଗହଳିରେ ବଢିଛନ୍ତି, ତେଣୁ ସେ ଭଲ ଭାବରେ ଜାଣିଛନ୍ତି। ଆଉ ଆଜ୍ଞା, ସେ ତ ସାନ୍ତାଳ ଫ୍ୟାମିଲି ଝିଅ, ଆଉ ପୂଜା ପୋଷା ଯେତେ ହୁଏ ଆଉ ଯେତେ ସାମାଜିକ କାମ ହୁଏ ଆଜ୍ଞା, କୁମ୍ଭାର ଘରର ଗୋଟେ ମାଟି ପାତ୍ର ନହେଲେ, ଗୋଟେ ଦୀପ ବା ଗୋଟେ ଇଏ କୁମ୍ଭ ନହେଲେ ଆଜ୍ଞା ଆଉ କାମ ଦିଏ ନା। ଏ କଥା ସମସ୍ତେ ଜାଣିଛନ୍ତି ଆଜ୍ଞା। ହଉ।
ରାଷ୍ଟ୍ରପତି ହେବା ପରେ ଆପଣଙ୍କ ସହିତ ଦେଖା ହେଇଛି ନା ନାଇଁ ଦ୍ରୌପଦୀ ମୁର୍ମୁଙ୍କର?
ରାଷ୍ଟ୍ରପତି ହେବା ପରେ ଆଜ୍ଞା ମୋର ଦେଖା ହେଇଛି ଆଜ୍ଞା। ମୋତେ ଡାକିଥିଲେ ଇଏ ଦିଲ୍ଲୀକୁ ଆଜ୍ଞା। ମୁଁ 9 ଦିନ ଥିଲି ରାଷ୍ଟ୍ରପତି ଭବନରେ। ମୋତେ ବହୁ ଭାବରେ ସମ୍ମାନିତ କରିଛନ୍ତି। ଆଉ ମାନେ ସେ ଆଉ ଜୀବନ ଭୁଲି ପାରିବି ନାହିଁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଦ୍ରୌପଦୀ ଆମର ସୁଖରେ ଥାଉ ଆଉ ଦେଶର ଆମର ସେ ନୂଆ ନୂଆ ଅଧ୍ୟାୟ ସୃଷ୍ଟି କରନ୍ତୁ, ଆଉ କରୁଛନ୍ତି ବି। ହଁ, ଆମର ଯାହା ହଉ ଗୋଟେ ବିରଳ ବ୍ୟକ୍ତିତ୍ୱର ଅଧିକାରିଣୀ ଆଉ ଅସାମାନ୍ୟ ନାରୀ ଆଜ୍ଞା। ବୋଧହୁଏ ଭଗବାନ ତାଙ୍କୁ କିଛି ଗୋଟେ ଉଦ୍ଦେଶ୍ୟରେ ପଠେଇଛନ୍ତି ସଂସାରକୁ, ମୁଁ ଏଇଟା ଭାବୁଛି। ଆଉ ନହେଲେ ଆଜ୍ଞା ସାଧାରଣ ଘରର ଝିଅ ହେଇକରି ଆଇ ରାଷ୍ଟ୍ରପତି ଆସନ ଅଳଙ୍କୃତ କରିବେ, ଏଟା କମ ସହଜ କଥା ନୁହେଁ ଆଜ୍ଞା।
କ'ଣ କହିବେ, ଆପଣମାନଙ୍କର ଯୋଉ ଦାବି ଅଛି, ଯୋଉ କୁମ୍ଭକାର ମାନଙ୍କର ଯୋଉ ଦାବି ଅଛି, ରାଜ୍ୟ ସରକାର ଆକୁ ଖୁବ୍ ଶୀଘ୍ର ପୂରଣ କରନ୍ତୁ, କ'ଣ କହିବେ ସେଥିରେ?
ଆଜ୍ଞା, ରାଜ୍ୟ ସରକାର ଖୁବ୍ ଶୀଘ୍ର ପୂରଣ କରିବାଟା ବୋଧେ ସମ୍ଭବପର ହେବ ନାହିଁ, କିନ୍ତୁ ଆମର ଆଶା ଅଛି ଆମର ଜନପ୍ରିୟ ସରକାର, ଓଡ଼ିଶା ସରକାର ହଉ ବା ଭାରତ ସରକାର ହଉ, କୁମ୍ଭାରମାନଙ୍କର ଦୁଃଖ ଯେ ନିଶ୍ଚୟ ବୁଝିବେ, ଏଟା ଆମର ଧ୍ରୁବ ଧାରଣା ଅଛି।
ଆପଣଙ୍କର ଆଶା ଅଛି। ଅନେକ ଲୋକ ଅଛନ୍ତି ଯେଉଁମାନେ ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି, ଲୋୟର ପିଏମଜି କି ବାରମ୍ବାର ଆସିବାକୁ ପଡୁଛି, ସରକାର ଦାବି ପୂରଣ କରୁନାହାନ୍ତି, କିନ୍ତୁ ଆପଣଙ୍କର ଆଶା ଅଛି ଯେ ଥରକରେ ରାଜ୍ୟ ସରକାର ମାନିଯିବେ ଆପଣଙ୍କ ଦାବି କି?
ଆମର ଆଶା ଅଛି ଆଜ୍ଞା, କି ପାଇଁ ନା ଆଜ୍ଞା, ଆମେ ଆଦିମ ଯୁଗରୁ ବାସ କରି ଆସୁଛୁ, ଆମକୁ କିଛି ହେଲେ ସୁବିଧା ଆଜ୍ଞା ନିଶ୍ଚୟ ଦେବ। କି ପାଇଁ ନା ଆମେ କୁମ୍ଭାରମାନେ ଜୀବନରେ କିଛି ଦାବି କେବେ କରିନାହିଁ, କିଛି ଦାବି କରିନାହିଁ। ତେଣୁ ଆମର ଦାବି ଆମେ ନିଶ୍ଚିତ ଭାବେ ସବୁ ୬ଟା ଯାକ ଦାବି ପୂରଣ ନହେଲେ ବି ଆମର ଗୋଟେ ଦୁଇଟା ଦାବି ହେଲେ ବି ନିଶ୍ଚୟ ପୂରଣ ହେବ।
କୋଉଟା ମୁଖ୍ୟ ଦାବି ଆପଣଙ୍କର?
ଆଉ ମୁଖ୍ୟ ଦାବି ହେଲା ମାଟି ବୋର୍ଡ ଗଠନ କରିବା।
ମାଟି ବୋର୍ଡ ଗଠନ ହେଲେ କେତେ ସହାୟତା, କଣ ସହାୟତା ମିଳିବ?
ଆଜ୍ଞା, 15,000 ଟଙ୍କା ସେଇ ଯେଉଁମାନେ ବୃତ୍ତିଧାରୀ ମାନେ ପାଇବେ, ଆଉ 1 ଲକ୍ଷରୁ 2 ଲକ୍ଷ ଟଙ୍କା ଇଏ ଲୋନ୍ ପାଇବେ। ଆମକୁ ମୋଦି ସରକାର ବି ସପୋର୍ଟ କରୁଛନ୍ତି, ଆଉ ଏ କଥା ଆମର ରାଜ୍ୟ ସରକାର ବି ସପୋର୍ଟ କରୁଛନ୍ତି। ତେଣୁ ଆମର ଧ୍ରୁବ ଧାରଣା, ଆମର ଉଭୟ ସରକାର ପ୍ରତି ଆମର ମାନେ ପୁରା ଆଶା ଅଛି, ବିଶ୍ୱାସ ଅଛି ଆଜ୍ଞା।
ତେବେ ଆପଣ ଶୁଣୁଥିଲେ, ଏ ଥିଲେ ମହାମହିମ ରାଷ୍ଟ୍ରପତିଙ୍କର ବାଲ୍ୟଗୁରୁ, ଯିଏକି ତାଙ୍କୁ ସ୍କୁଲ ବେଳେ ପାଠ ପଢ଼େଇଥିଲେ ଏବଂ ଆଜି ସେ କୁମ୍ଭକାରମାନଙ୍କ ପରିବାର ତରଫରୁ ନିଜର ଦାବି ପୂରଣ କରିବାକୁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଲୋଅର ପିଏମ୍ଜିରେ ବସିଛନ୍ତି। ଡହ ଡହ ଖରାରେ ବି ସେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛନ୍ତି ଯେ କୁମ୍ଭକାରମାନଙ୍କ ପାଇଁ ମାଟି ବୋର୍ଡ ଗଠନ ହେଉ। ଏବେ ଦେଖିବାର କଥା ରାଜ୍ୟ ସରକାରଙ୍କ ପାଖରେ ଏ ଦାବି ପହଞ୍ଚୁଛି ନା ନାହିଁ, ମହାମହିମ ରାଷ୍ଟ୍ରପତିଙ୍କ ବାଲ୍ୟଗୁରୁଙ୍କର ଏ ଯେଉଁ ଦାବି ରହିଛି ତାକୁ ପୂରଣ କରିବାରେ କେତେ ସରକାର ସଫଳ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ସମୀରଞ୍ଜନ ସାହୁ, ଓଟିଭି।